ଶିକ୍ଷା ବିଭାଗର ନୂଆ ନିୟମ, ଯାହାକୁ କେହି କେହି ଅଜବ ମଧ୍ୟ କହୁଛନ୍ତି। ଏଥର ପିଲା ସ୍କୁଲ ନ ଆସିଲେ ଘରକୁ ଯିବେ ଶିକ୍ଷକ। ୭ ଦିନରୁ ଅଧିକ କୌଣସି ଛାତ୍ର କିମ୍ବା ଛାତ୍ରୀ ଯଦି ଅନୁପସ୍ଥିତ ରହିବେ, ତେବେ କାହିଁକି ଅନୁପସ୍ଥିତ ରହିଲେ ଏହା ଯାଞ୍ଚ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଡୋର ଟୁ ଡୋର ମଧ୍ୟ ଭିଜିଟ୍ କରିବେ। ଡ୍ରପ୍ ଆଉଟ୍ ସଂଖ୍ୟା କମ୍ କରିବା ପାଇଁ ଶିକ୍ଷା ବିଭାଗର ଏ ନୂଆ ନିଷ୍ପତ୍ତି, ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି। ଓଡିଶା ଶିଶୁ ସୁରକ୍ଷା ଆୟୋଗ ପ୍ରଥମେ ଏ ବାବଦରେ ବା ଇଏ ପଦକ୍ଷେପ ନେବା ପାଇଁ ରାଜ୍ୟ ଶିକ୍ଷା ବିଭାଗକୁ ଚିଠି ଲେଖିଥିଲା। ଏବେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଏ ଚିଠି ଲେଖାଯାଇଛି। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଇଏ ଚିଠି ଲେଖାଯାଇଛି ଏବଂ କାହିଁକି ଅନୁପସ୍ଥିତ ରହୁଛନ୍ତି ଛାତ୍ରଛାତ୍ରୀମାନେ ତାର କାରଣ ବୁଝିବା ସହିତ ଉପଯୁକ୍ତ ପଦକ୍ଷେପ ଏବଂ ସମାଧାନ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସରକାରୀ ସ୍କୁଲରେ ଡ୍ରପ୍ ଆଉଟ୍ର ସଂଖ୍ୟା ଯେହେତୁ ଲଗାତାର ଭାବରେ ବଢ଼ି ଚାଲୁଛି, ସେଥିରେ ଗୋଟିଏ ରୋକ ଆଣିବା ପାଇଁ ଇଏ ନୂଆ ନିୟମ ଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିୟମ କରାଯାଇଛି ଯେ ୭ ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଯଦି କୌଣସି ଛାତ୍ର ଅନୁପସ୍ଥିତ ରୁହନ୍ତି ନିଜ କ୍ଲାସରେ, ତେବେ ୟାର ଯାଞ୍ଚ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଘରକୁ ଯିବେ। କାହିଁକି ଅନୁପସ୍ଥିତ ରହିଛନ୍ତି ଇଏ କାରଣ ବୁଝିବେ ଏବଂ ସେ କାରଣ ବା ସମସ୍ୟାର ଉପଯୁକ୍ତ ସମାଧାନ ମଧ୍ୟ କରିବେ ଏବଂ ଉପଯୁକ୍ତ ପଦକ୍ଷେପ ମଧ୍ୟ ନେବେ। ଛାତ୍ରଛାତ୍ରୀଙ୍କୁ ବହୁଳ ସଂଖ୍ୟାରେ ସ୍କୁଲ ମୁହାଁ କରିବା ପାଇଁ ଇଏ ନିଷ୍ପତ୍ତି ନିଆଯାଇଛି। ଡ୍ରପ୍ ଆଉଟ୍ ସଂଖ୍ୟା କମ୍ କରିବା ପାଇଁ ଇଏ ଏକ ବଡ଼ ଖବର, କିନ୍ତୁ ଏକ ପ୍ରକାର ସନ୍ଦେହ ଆଉ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ପ୍ରକୃତରେ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ପାଖରେ ସେତିକି ସଂଖ୍ୟାର ସମ୍ବଳ ମହଜୁଦ ରହିଛନ୍ତି ତ, ସେତିକି ଶିକ୍ଷକ ଶିକ୍ଷୟିତ୍ରୀ ମହଜୁଦ ରହିଛନ୍ତି ତ, ଯେ ଶିକ୍ଷାଦାନ ବାବଦ ଏ କାମ ମଧ୍ୟ କରିବା ପାଇଁ ସମୟ ମିଳିବ। ଏ ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରି କିଭଳି ଭାବରେ ଏ ନିଷ୍ପତ୍ତିକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯାଉଛି, ସେ ଉପରେ ରହିବ ନଜର।